ନୂଆ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀ। 15 ବର୍ଷୀୟ ବୈଭବଙ୍କ ଆଗରେ ଫିକା ବଡ଼ ବଡ଼ ଖେଳାଳି। ଆଇପିଏଲରେ ନିଜର ଜଲୱା ଦେଖାଉଛନ୍ତି କୁନି କ୍ରିକେଟର। ଦର୍ଶକ ବନ୍ଧୁ, କ୍ରିକେଟ ଦୁନିଆରେ ଏମିତି ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ନିଜର ଚମତ୍କାର ପ୍ରଦର୍ଶନ ପାଇଁ ଲିଜେଣ୍ଡ ବା କିମ୍ବଦନ୍ତୀ ପାଲଟିଛନ୍ତି। ସଚିନ ତେନ୍ଦୁଲକରଙ୍କ ଠାରୁ ଆରମ୍ଭ କରି କପିଲ ଦେବ, ଏମ୍.ଏସ୍. ଧୋନି, ବିରାଟ କୋହଲି, ରୋହିତ ଶର୍ମା ଜଣେ ଜଣେ ଲିଜେଣ୍ଡ ଭାବରେ ପରିଚିତ। କିନ୍ତୁ ବର୍ତ୍ତମାନ 15 ବର୍ଷୀୟ ଜଣେ କୁନି କ୍ରିକେଟର ସାରା କ୍ରିକେଟ ଜଗତରେ ନୂଆ ସେନ୍ସେସନ ପାଲଟିଛନ୍ତି। ଆଇପିଏଲ୍ ମଇଦାନରେ 15 ବର୍ଷୀୟ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ମାତ୍ର 14 ବର୍ଷ ବୟସରେ ଆଇପିଏଲ୍ ଇତିହାସରେ ସବୁଠୁ କନିଷ୍ଠ ଖେଳାଳି ଭାବେ ସାମିଲ ହୋଇ ଏକ ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ବୈଭବ। 2025 ଆଇପିଏଲ୍ ନିଲାମରେ ବୈଭବକୁ ରାଜସ୍ଥାନ ରୟାଲ୍ସ ଦଳ 1.10 କୋଟି ଟଙ୍କାରେ କିଣିଛି। 14 ବର୍ଷ ବୟସରେ ଏଭଳି ସଫଳତା ପାଇବାରେ ସେ ପ୍ରଥମ କ୍ରିକେଟର। ତେବେ ବିହାରର ସମସ୍ତିପୁର ଜିଲ୍ଲାର ବାସିନ୍ଦା ବୈଭବ ମାତ୍ର 12 ବର୍ଷ ବୟସରେ ବିହାର ପାଇଁ ରଣଜୀ ଟ୍ରଫି ଜିତି ଚର୍ଚ୍ଚାକୁ ଆସିଥିଲେ। ଏପରିକି ଭାରତ ପକ୍ଷରୁ ଅଣ୍ଡର-19 ଖେଳି ଅଷ୍ଟ୍ରେଲିଆ ବିରୋଧରେ ମାତ୍ର 58 ବଲରେ ଶତକ ହାସଲ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲେ। ଆଉ ଏବେ ଆଇପିଏଲରେ ନିଜର ଜଲୱା ଦେଖାଉଛନ୍ତି। ବୈଭବ କିଙ୍ଗ କୋହଲିଙ୍କୁ ବି ତାଙ୍କ ଫ୍ୟାନ୍ କରିଦେଇଛନ୍ତି। ଆରସିବି ସହିତ ମ୍ୟାଚ୍ରେ ନିଜର ଦମଦାର ପ୍ରଦର୍ଶନରେ କିଙ୍ଗ କୋହଲିଙ୍କ ମନ ବି ଜିତି ସାରିଛନ୍ତି ବୈଭବ। ଏପରିକି ବୈଭବକୁ ବିରାଟ ସ୍ପେଶାଲ ଗିଫ୍ଟ ବି ଦେଇଛନ୍ତି, ଯେଉଁଥିରୁ ବୈଭବଙ୍କ ପ୍ରତିଭା ଫୁଟିକି ବାହାରୁଛି। ତେବେ କେବଳ କିଙ୍ଗ କୋହଲି ନୁହନ୍ତି, ଲିଜେଣ୍ଡ ବୋଲର ଜସପ୍ରୀତ ବୁମରା ଏବଂ ଭୁବନେଶ୍ୱର କୁମାରଙ୍କ ଭଳି ଘାତକ ବୋଲରଙ୍କୁ ମଧ୍ୟ ମଇଦାନରେ ନାକେଦମ କରୁଛନ୍ତି 15 ବର୍ଷୀୟ କ୍ରିକେଟର ବୈଭବ। ଆଉ ଏଥିରୁ ବୈଭବ ଆଗାମୀ ଭାରତୀୟ କ୍ରିକେଟର ଭବିଷ୍ୟତ ସହ କ୍ରିକେଟ ଦୁନିଆର ଏକ ନୂତନ ଆଶା ବୋଲି ସେଥିରେ ତିଳେ ହେଲେ ସନ୍ଦେହ ନାହିଁ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।